ତ ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ମୁଁ ଆଜି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଅବିକା ବହୁତ ଆଜି କୁହୁଡ଼ି ପଡ଼ିଛି। ତ ଅବିକା ମୋର ବ୍ରେକଫାଷ୍ଟ ଅବିକା ମୁଁ ଏବେ କରିଦେଇକି ଯିବି। ତାଙ୍କ ସ୍ୱାଧୀନ ମୋର ଯିବୁ ଇଣ୍ଡୋର ଆଡ଼େ ଟିକେ ଏମିତି ଗୋଟେ ରାଉଣ୍ଡ ମାରିକି ଆସିବୁ। ତ ଆଜି ସକାଳୁ ସକାଳୁ ବୋଉ ପୁରା ରେଡ଼ି କରିଦେଇଛି ବ୍ରେକଫାଷ୍ଟ। ତ ମୋର ଆଜି ବ୍ରେକଫାଷ୍ଟ ରୁଟି ଆଉ ଅଣ୍ଡା ଭୁଜିଆ ଆଉ ମଟର ତରକାରୀ। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଯିବା ସେପଟେ ସ୍ୱାଧୀନ ୱେଟ୍ କରିଛି, ତାକୁ ନେଇକି ପୁଣି ଯିବା। ଆମେ ଟିକେ ଏପଟେ ଗୋଟେ ରାଉଣ୍ଡ ମାରିକି ଆସିବା। ହଉ, ମୁଁ କହିଲି ମଟର ତରକାରୀ ଏତେ ତେଲ ଯେ।
ତେଲ ନାହିଁ।
ଆଉ
ସେଟା ଏଇ ଯୋଉ ଇଏ ପକେଇଛି ଯୋଉ ହେଇଥିପାଇଁ ଏଟା ମସଲା ନୁହଁ ନା, ସାଧାଟା ଖାଲି ଅଦା ଟିକେ ଛେଚିକି କଞ୍ଚାମରିଚ ଠୋପାଟା ତେଲଟା ଜଣା ପଡିବନି। ଯଦି ମସଲା ନୁହଁ, ମସଲା ହେଇଥିଲେ ତେଲଟା ତା ଦେହରେ ପଶେଇ ହେଇଯାଇଥାନ୍ତା, ଜାଣିଲୁ।
ଟେଷ୍ଟଟା ବଢ଼ିଆ ଲାଗୁଛି, ଟିକେ ତେଲ।
ଠୋପାଟା ତେଲ ପକେଇକି ଖାଲି ପିଆଜ।
ତ ଆମେ ଏବେ ଟିକେ ଆଖୁ ରସ ଟିକେ ପିଆ ହଉଛି ଷ୍ଟାଡିୟମ ପାଖରେ, ସ୍ୱାଧୀନ ସେଇଠି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଗେଟଅପ୍ ଦେଖିକି ଟିକେ ଗେସ୍ କରନ୍ତୁ। ତ ମୋର ପୁରା ବାହାରି ଯାଇଛି, ତ କୁଆଡ଼େ ଯାଉଛି ସେସବୁ ଜିନିଷ ଏବେ ଟିକେ ସସ୍ପେନ୍ସ ରଖିବା। ତ ଆଜି ହେଲା 29 ଡିସେମ୍ବର, ତ ଆଗକୁ ନ୍ୟୁ ଇୟର୍ ଆସୁଛି। ତ ହୋପଫୁଲି ଗୋଟେ ଭ୍ୟାକେସନ୍ ପ୍ଲାନିଂରେ ହିଁ ମୁଁ ଯାଉଛି। ମୋ ସହିତ ଭିଡ଼ିଓରେ ରହିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଏତେ ଆଗରୁ ଯାଉଛି ମାନେ କୁଆଡ଼େ ଗୋଟେ ଦୂର ବାଟ ହିଁ ଯାଉଥିବି। ତ ଗେସ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ ମୋ ସହିତ ଭିଡ଼ିଓରେ ରୁହନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟା ପୁରା ବଢ଼ିଆ ହେବ। ତ ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ ଆସିକି। ତ ଅବିକା ଟାଇମ୍ ସେଇ 6:45। ତ ଆମର ଟ୍ରେନ୍ ଅଛି 7:30ରେ, ଏକ୍ଜାକ୍ଟ ଟାଇମ୍ରେ ଅଛି 7:30, ବଟ୍ ମେ ବି ଲେଟ୍ ହେଇପାରେ। ତ ଯାଇକି ଦେଖିଲେ ହିଁ ଜଣାପଡ଼ିବ। ଯେତେ ହେଲେ ଆମ କଟକ ଷ୍ଟେସନ ଯେତିକି ବଡ଼, ଭୁବନେଶ୍ୱର ଏତେ ବଡ଼ ଷ୍ଟେସନ ନୁହଁ, ଛୋଟିଆ ଷ୍ଟେସନ କଟକ ଠାରୁ। ତ ଅବିକା ଆମେ ପୁରା ପ୍ଲାଟଫର୍ମରେ ହିଁ ଅଛୁ ଭୁବନେଶ୍ୱରରେ। ଏଇଟା ବୋଧେ ଆସୁଛି ହୀରାଖଣ୍ଡ ଏକ୍ସପ୍ରେସ୍, ରାଇଟ୍? ତ ଏଇଠି ଅବିକା ରହିଲା ହୀରାଖଣ୍ଡ ଏକ୍ସପ୍ରେସ୍। ତ ଫାଇନାଲି ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ତ ଏଇ ଟ୍ରେନ୍ରେ ଆଜି ଆମେ ଯିବୁ। ଏଇଟା ହେଲା ଭୁବନେଶ୍ୱର ଟୁ ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ର ନାଁ ହେଲା। ବହୁତ ଭିଡ଼। ତ ଏ ଟ୍ରେନ୍ ଅବିକା ଅଧଘଣ୍ଟା ଏଇଠି ରହିବ, ଅଧଘଣ୍ଟା ପରେ ହିଁ ଛାଡ଼ିବ। ଟ୍ରେନ୍ ଟାଇମ୍ ହେଲା 7:30, ଅବିକା ଟାଇମ୍ ସେଇ 7ଟା ଜଷ୍ଟ ହେଲା। ତ ରିଲାକ୍ସରେ ଆମେ ଯିବୁ, ଏବେ ବସିବୁ। ତ ଏଇଟା ଦେଖିପାରୁଥିବେ, ପୁରା ଥାର୍ଡ଼ ଏସି ବଗି ଏଗୁଡ଼ା ଟ୍ରେନ୍ର B3, ଆମର 68 ସାର୍ ଏଇଠି। ହଁ, 61, 61, 62, 63 ଏଇ ଜାଗା ତ ଆଉ ରଖିଦିଅନ୍ତୁ ସବୁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ହେଲା ଥାର୍ଡ଼ ଏସି ଚାମ୍ବର। ଦେଖନ୍ତୁ, ଥାର୍ଡ଼ ଏସି ସେକେଣ୍ଡ ଏସି ଭିତରେ ଡିଫରେନ୍ସ ହେଲା ଏଇ ଜିନିଷଟା ଯେଉଁ ଅଛି, ଏଇ ଜିନିଷଟା ସେକେଣ୍ଡ ଏସିରେ ନଥାଏ, ଯେଉଁଟାକି ଛୋଟିଆ ଡିଫରେନ୍ସ। ଆଉ ଦେଖନ୍ତୁ, ମାନେ ରେଲୱେ ତରଫରୁ କେମିତି କମଳ ଅଛି, ତକିଆ ବି ଅଛି। ସେପଟେ ସବୁ, ସେପଟେ ସେଗୁଡ଼ା ବି ବୋଧେ କଭର ଫଭର କ'ଣ ଏମିତି ଅଛି ବୋଧେ, ଦେଖିଲେ ହିଁ ଜଣାପଡ଼ିବ। ତ ବଢ଼ିଆ ଆଉ ସଫାସୁତୁରା ପୁରା ଅଛି। ଏପଟ ସାଇଡ଼୍ ବି ଅଛି। ତ ଆମର ସିଟ୍ ନମ୍ବର ହେଲା 61, 62, 64। ଏଇଟା ହେଲା ମୋର। ଏଇଠି ମୁଁ ଆରାମସେ ଶୋଇବି। 2 ଜଣ ଶୋଇବେ ଆଉ ଟୁ ଟାୟାରରେ 2 ଜଣ ଶୋଇବେ। ଏଇ ତିନିଟା ନଥିବ, ତିନିଟା ପାର୍ଟ। ଏଟା କ'ଣ ଟିକେ ଦେଖିବାକୁ ପଡ଼ିବ। ଏଇଟା କ'ଣଟା ଖୋଲିଲେ ଟିକେ? ଓ, କମଳ ବେଡସିଟ୍। ଆଚ୍ଛା, ତକିଆ।
ବସ, ତମେ ଏଠି ବସ।
ଖାଇ ଚାଲ। କେମିତି ଲାଗୁଛି ସାର୍?
ହୁଁ, ଜବରଦସ୍ତ।
ଜବରଦସ୍ତ। ହୀରାଖଣ୍ଡ ଏକ୍ସପ୍ରେସର ବି ଆମେ ଯାଉଛେ କୋରାପୁଟ।
ମାନେ ଟୁ ଟାୟାର ଏସି ଜବରଦସ୍ତ, ସ୍ଲିପର କେବେ ଯିବନି।
ଥ୍ରୀ ଟାୟାର ଏସି ଏଇଟା।
Three tyre AC.
Sleeper ମାନେ ଯୋଉ ପ୍ୟାସେଞ୍ଜର ତ କହୁଛନ୍ତି।
ଯୋଉଥିରେ ଆମେ ଆସିଥିଲେ ବ୍ରହ୍ମପୁର, ପ୍ରବଳ ଭିଡ଼, ଅସନା, ନିଟ୍ ଆଣ୍ଡ କ୍ଲିନ୍ ନା ନାଇଁ?
ସେଗୁଡ଼ା ନୁହଁ, ସେଗୁଡ଼ା ତ ଏଇଟା ହେଲା ମାନେ ବାଥରୁମର କଣ୍ଡିସନ। ତ ସରି, ମୁଁ ଆପଣଙ୍କୁ ମାନେ ବାଥରୁମ୍ ବି ଲାଷ୍ଟକୁ ଦେଖାଉଛି, କାହିଁକିନା ଆପଣମାନେ ଯିଏ ବି ଆସିବାକୁ ଚାହୁଁଥିବେ ସେମାନେ ଜାଣିବା ଦରକାର ଯେ କେମିତି କ'ଣ ଅଛି। ଏଠି ହ୍ୟାଣ୍ଡ ୱାଶ୍ ଅଛି, ତ ଏଇଠି ଏମିତି କିଛି ଅଛି। ଆଉ ଗୋଟେ ଜିନିଷ ମୁଁ ମାର୍କ କରିନଥିଲି, ତାର ଡୁଆଲ ସାଇଡ୍ ଲାଟ୍ରିନ୍ ଅଛି, ଗୋଟେ ହେଲା କମୋଡ, ଗୋଟେ ଇଣ୍ଡିଆନ୍ ଷ୍ଟାଇଲର। ତ ଅବିକା ଶୋଇବା ଟାଇମ୍ ହେଇଗଲାଣି। ହୀରାଖଣ୍ଡ ଏକ୍ସପ୍ରେସରେ ବଢ଼ିଆ ସୁବିଧା ଶୋଇବା ପାଇଁ। ତ ମୁଁ ଏଠି ଶୋଇଛି ସବା ଉପରେ ଟପ୍ରେ, ଆଉ ତକିଆ, ବେଡ଼ସିଟ୍ ଆଉ କମଳ ସବୁ କିଛି ଫ୍ୟାସିଲିଟିଜ୍ ଅଛି।
ଲାଇଟ୍ ପାଖକୁ ଯାଇଛି।
ସାର୍ ଏଇଠି ଚଢୁଛନ୍ତି ଉପରେ। ସାର୍,
ହଁ, ମତେ ପାହାଡ଼ ଉପରେ।
ବଟ୍ ମୁଁ ଏଇପଟ ସାଇଡ଼କୁ ପଳେଇ ଆସିଛି। ଦେଖନ୍ତୁ କମଳ ଫମଳ ସବୁ ଘୋଡ଼ା ହେଇଛି ପୁରା। ସାର୍ ରେଡ଼ି? ହୀରାଖଣ୍ଡ ଏକ୍ସପ୍ରେସ ଜିନ୍ଦାବାଦ।
ଏକ୍ସପ୍ରେସ ଜିନ୍ଦାବାଦ।
ତ କୋରାପୁଟ ଯିବାର ପ୍ଲାନିଂ ବହୁତ ଦିନ ଆଗରୁ ଆମେ ଭାବିଥିଲୁ, ବହୁତ ଦିନ ତ ବହୁତ ମାସ ଆଗରୁ ମାନେ ପ୍ଲାନିଂ ଥିଲା। ତାପରେ ସାଙ୍ଗମାନଙ୍କ ସହିତ ଆସିବାର ବି ପ୍ଲାନିଂ ଥିଲା, ବଟ୍ ଘରେ ଏତେ ମାନେ ଘରେ ଛାଡ଼ୁନଥିଲେ ସାଙ୍ଗମାନଙ୍କ ସହିତ। ତାପରେ ଏମିତି ଗୋଟେ ସୁଯୋଗ ମିଳିଲା ଆଉ ସାର୍, ମ୍ୟାଡ଼ାମ୍, ମୁଁ, ଆମେ ତିନି ଜଣ ଯିବା ପାଇଁ ତ ଆମେ ପ୍ଲାନିଂ କରିଦେଲୁ। ମାନେ ଯଦି ଆପଣ ବି ଆସିବାକୁ ଚାହୁଁଛନ୍ତି ତ ଗୋଟିଏ ହିଁ ଟ୍ରେନ୍ ଯାଉଛି ଭୁବନେଶ୍ୱରରୁ କୋରାପୁଟକୁ, ସେଇଟା ହେଲା ହୀରାଖଣ୍ଡ ଏକ୍ସପ୍ରେସ୍, ଅବିକା ଯେଉଁଥିରେ ଆମେ ଯାଉଛୁ। ଆଉ ସେଟା ବି ପୁରା ପରଫେକ୍ଟ ଟାଇମିଂରେ ହିଁ ଯାଏ, କାହିଁକିନା ଏଇଠୁ ଭୁବନେଶ୍ୱରରୁ ହିଁ ବାହାରେ। ତ ଆମେ ଆସିକି 7ଟା ଭିତରେ ଆସିକି ପହଞ୍ଚି ଯାଇଥିଲୁ, ଠିକ୍ 7:30ରେ ହିଁ ଟ୍ରେନ୍ ଛାଡ଼ିଲା। ତ କାଲି ସକାଳୁ 8:30ରେ ପହଞ୍ଚିଯିବ, ମାନେ ଟାଇମିଂ ଯାହା ଅଛି, ବଟ୍ କେତେଟାରେ ପହଞ୍ଚୁଛି ସେଇଟା କାଲି ହିଁ ଜଣାପଡ଼ିବ। ତ ଯଦି ବି ଆସିବାକୁ ଚାହୁଁଛନ୍ତି ଆଗୁଆ ହିଁ ପ୍ଲାନିଂ କରିବେ, ନହେଲେ ଟିକେଟ୍ ଲାଷ୍ଟ ମୋମେଣ୍ଟରେ ମିଳିବନି, କାହିଁକିନା ବହୁତ ଲୋକଙ୍କର ଏଇଆ ହିଁ ଅସୁବିଧା ହୁଏ। ଆଉ ହୀରାଖଣ୍ଡ ଏକ୍ସପ୍ରେସର ବହୁତ ବଢ଼ିଆ ସୁବିଧା। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆଉ ଏକ୍ସପିରିଏନ୍ସଟା ମୋତେ ଲାଗୁଛି ବଢ଼ିଆ ହେବ ଜର୍ଣ୍ଣିଟା। ତ ଦେଖାଯାଉ, କାଲି ସକାଳୁ ଉଠିକି ହିଁ ବାକି ସବୁ ଭ୍ଲଗ୍ କଣ୍ଟିନ୍ୟୁ କରିବା। So bye bye.